ରାଜ୍ୟରେ ପୁଣି ମାତିଲାଣି ମହାମାରୀ, ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 804 କୋଭିଡ ପଜିଟିଭ୍। ସପ୍ତାହକ ତଳେ ଅର୍ଥାତ୍ ଜୁଲାଇ 8ରେ 470 ନୂଆ ଆକ୍ରାନ୍ତ ବାହାରିଥିବା ବେଳେ 7 ଦିନ ଭିତରେ ଦୈନିକ ସଂକ୍ରମଣ 71% ବୃଦ୍ଧି ପାଇଛି। ଆଜି ଚିହ୍ନଟ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 307 ଏବଂ କଟକରୁ 119 ଜଣ ଅଛନ୍ତି। ଏଥିସହିତ ରାଜ୍ୟର ମୋଟ ଆକ୍ଟିଭ୍ କେସ୍ 4262ରେ ପହଞ୍ଚିଛି। ଏହାର 40% ବା 1694 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାର। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଆଧାରରେ ଖୋର୍ଦ୍ଧା, କଟକ ଆଉ ପୁରୀ ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଏସବୁ ଜିଲ୍ଲାରେ ଯେତିକି ଲୋକଙ୍କର କୋଭିଡ ପରୀକ୍ଷା ହେଉଛି, ସେମାନଙ୍କ ମଧ୍ୟରୁ 7.5%ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। 5%ରୁ 7.5% ମଧ୍ୟରେ ଟିପିଆର୍ ଥିବା ସମ୍ବଲପୁର, ସୁନ୍ଦରଗଡ଼ ଆଉ ଜଗତସିଂହପୁର ଜିଲ୍ଲା ୟେଲୋ ଜୋନ୍ରେ ରହିଛନ୍ତି। ରାଜ୍ୟରେ କରୋନାର ଚତୁର୍ଥ ଲହର କାୟା ମେଲାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ଭଳି କୋଭିଡ ନିୟମର ପାଳନ କରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେଭଳି ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେବା ପାଇଁ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଅନ୍ୟପକ୍ଷରେ ଖୋର୍ଦ୍ଧା ଏବଂ କଟକ ପରେ ସମ୍ବଲପୁର ଜିଲ୍ଲାରେ ବି ମାସ୍କକୁ କରାଯାଇଛି ବାଧ୍ୟତାମୂଳକ।
ଫୋର୍ଥ ୱେଭ୍ ଚାଲିଛି, ଯାହା ଆଗରୁ ପ୍ରେଡିକ୍ଟ କରାଯାଉଥିଲା ସେଇ ହିସାବରେ ଧୀରେ ଧୀରେ ବଢ଼ି ଚାଲିଛି ଆଉ ବଢ଼ି ଚାଲିବ। ତେଣୁ ଆମେ ସତର୍କ ହେବାକୁ ପଡ଼ିବ ଆଉ ଏଇଟା ହିଁ ସତର୍କ ହେବାର ବେଳ। ବର୍ତ୍ତମାନ ଏଇ ଟାଇମ୍ରେ ବେଶୀ ବୁଲାବୁଲି ନ କରିବା, ଦୋକାନ ବଜାର ବେଶୀ ନ ଯିବା, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଏଥିରେ ଗହଳି ନ କରିବା, ହାଟଘାଟରେ ମାସ୍କ ପିନ୍ଧି ବୁଲିବା, ଡବଲ ମାସ୍କ ପିନ୍ଧିବା।
କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ କାଲିଠାରୁ ରାଜ୍ୟରେ 18ରୁ 59 ବର୍ଷ ବର୍ଗଙ୍କର ମାଗଣା ପ୍ରିକସନ୍ ଡୋଜ୍ ଆରମ୍ଭ ହେବ। 75 ଦିନ ଧରି ଚାଲିବ ଏହି ଅଭିଯାନ। ରାଜ୍ୟରେ 18ରୁ 59 ବୟସ ବର୍ଗର 2,65,85,000 ଲୋକଙ୍କ ମଧ୍ୟରୁ ମାତ୍ର 1% ବା 1,50,000 ପ୍ରିକସନ୍ ଡୋଜ୍ ନେଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅବଶିଷ୍ଟ 99% ମାଗଣା ପ୍ରିକସନ୍ ଡୋଜ୍ ନେଇପାରିବେ। ଅନଲାଇନ୍ ବୁକିଂ କିମ୍ବା ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ପ୍ରିକସନ୍ ଡୋଜ୍ ନିଆଯାଇପାରିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15, ଆସନ୍ତାକାଲିଠାରୁ ସେମାନଙ୍କର ଟିକାକରଣ ଆରମ୍ଭ ହେବ ମାଗଣାରେ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟିକାକରଣ ଚାଲିବ। ଆମର ଯେତେ ଗୁଡ଼ିଏ ସରକାରୀ ଟିକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ 18ରୁ 59, 18 ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟିକା ନେଇପାରିବେ।
ଦେଶରେ ବି କରୋନା କୋପ ବଢ଼ିବାରେ ଲାଗିଛି। ଆଜି 20,139 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 38 ଜଣଙ୍କର ଜୀବନ ନେଇଛି ମହାମାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.